ନମସ୍କାର, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ଆଜି ଆଲୋଚନା କରିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି ଅଗଷ୍ଟ 1 ତାରିଖ 2021 ମସିହା, କର୍କଟ 17 ଦିନ, କୃଷ୍ଣପକ୍ଷ, ରବିବାର। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 21 ମିନିଟ୍, ସୂର୍ଯ୍ୟ ଅସ୍ତ ସମୟ ସନ୍ଧ୍ୟା 6 ଘଣ୍ଟା 22 ମିନିଟ୍, ଦିନାର୍ଦ୍ଧ ଦିବା 11 ଘଣ୍ଟା 51 ମିନିଟ୍ ଏବଂ ଦିବସ ପରିବ୍ୟାପ୍ତି 13 ଘଣ୍ଟା। ଆଜିର ତିଥି ହେଉଛି ଅଷ୍ଟମୀ। ପ୍ରାତଃ ବା ସକାଳ 8 ଘଣ୍ଟା ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହିବ ଏବଂ ସକାଳ 8ଟା ପରେ ନବମୀ ତିଥି ଆରମ୍ଭ ହୋଇଯିବ। ଆଜି ସକାଳ 7 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଦ୍ରିଜା ନକ୍ଷତ୍ର ଭୋଗ କରିବ ଏବଂ ସକାଳ 7 ଘଣ୍ଟା 40 ମିନିଟ୍ ପରେ କୃତିକା ନକ୍ଷତ୍ର ଭୋଗ କରିବ। ଚନ୍ଦ୍ର ରାଶି ହେଉଛି ମେଷଚନ୍ଦ୍ର, ରାତ୍ରି 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ରାତ୍ରି 2 ଘଣ୍ଟା 25 ମିନିଟ୍ ପରେ ବୃଷଚନ୍ଦ୍ର ଆରମ୍ଭ ହେବ। ସୌର ରାଶି କର୍କଟ ରାଶି ହେଉଛି ସୌର ରାଶି। ଯୋଗ ହେଉଛି ଆଜି ରାତି 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଗଣ୍ଡ ଯୋଗ ରହିଅଛି ଏବଂ 10 ଘଣ୍ଟା 5 ମିନିଟ୍ ପରେ ବୃଦ୍ଧି ଯୋଗ ଆରମ୍ଭ ହେବ। କରଣ ସକାଳ 8 ଘଣ୍ଟା ପର୍ଯ୍ୟନ୍ତ କୈଲବ କରଣ ରହିବ ଏବଂ ସକାଳ 8 ଘଣ୍ଟା ପରେ ତୈତିକ କରଣ ଲାଗିବ ଏବଂ ରାତ୍ରି 9 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଉ ରାତି 9 ଘଣ୍ଟା 14 ମିନିଟ୍ ପରେ ଗରକରଣ ରହିବ। ଯୋଗ ଯୋଗିନୀ ଐଶାନ୍ୟ କୋଣରେ ଯୋଗିନୀ ରହିବ ସକାଳ 8ଟା ପର୍ଯ୍ୟନ୍ତ ଏବଂ ସକାଳ 8ଟା ପରେ ପୂର୍ବ ଦିଗରେ ଯୋଗିନୀ ଉପସ୍ଥିତ ହେବ। ଆଜିର ଘାତବାର ହେଉଛି ମେଷ ରାଶିମାନଙ୍କ ପାଇଁ ଆଜି ହେଉଛି ଘାତବାର। ଘାତଚନ୍ଦ୍ର ହେଉଛି ମେଷ ରାଶି ବ୍ୟକ୍ତିଙ୍କ ପାଇଁ ରାତି 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 2 ଘଣ୍ଟା 25 ମିନିଟ୍ ପରେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ରହିଅଛି। ଏଥର ଜାଣିବା ତାରା ଶୁଦ୍ଧି ବିଷୟରେ। ଅଶ୍ୱିନୀ, କୃତିକା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତୀ, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରାବଣା, ଶତଭିଷା, ଉତ୍ତରାଭାଦ୍ର ଏ ନକ୍ଷତ୍ର ଏମାନଙ୍କର ତାରା ଶୁଦ୍ଧି ଅଛି। ଏହିସବୁ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି ଅଛି ରାତ୍ରି 7 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 7 ଘଣ୍ଟା 40 ମିନିଟ୍ ପରେ ଦ୍ରିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରାବଣା, ଧନିଷ୍ଠା, ପୂର୍ବାଭାଦ୍ର, ରେବତୀ ନକ୍ଷତ୍ରମାନଙ୍କର ତାରାଚନ୍ଦ୍ର ଶୁଦ୍ଧି ରହିବ। ଚନ୍ଦ୍ର ଶୁଦ୍ଧି ବିଷୟରେ ଏଥର ଆଲୋଚନା କରିବା। ଆଜି ମେଷ, ମିଥୁନ, କର୍କଟ, ତୁଳା, ବିଛା ଓ କୁମ୍ଭ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି ରାତ୍ରି 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 2 ଘଣ୍ଟା 25 ମିନିଟ୍ ପରେ ବୃଷ, କର୍କଟ, ସିଂହ, ବିଛା, ଧନୁ ଓ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହିବ। ପୁଷ୍କର ଦୋଷକୁ ବିଚାର କରିବା ଯଦି ଆଜି 7 ଘଣ୍ଟା 40 ମିନିଟ୍, ରାତ୍ରି 7 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ମୃତ୍ୟୁ ହେଉଛି ସେମାନଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ରି 7 ଘଣ୍ଟା 40 ମିନିଟ୍ ପରେ ଯେଉଁମାନଙ୍କର ମୃତ୍ୟୁ ହେବ ସେମାନଙ୍କୁ 2 ପାଦ ପୁଷ୍କର ଦୋଷ ଲାଗିବ। ଯେଉଁ କନ୍ୟାମାନଙ୍କର ଆଜି ପ୍ରଥମ ରଜ ଦର୍ଶନ ହେଉଛି ସେମାନଙ୍କୁ 10 ମାସ ଗଣ୍ଡ ଦୋଷ ଲାଗିବ, ଫଳରେ ବୈଧବ୍ୟ କରାଇଥାଏ ଏବଂ ରାତ୍ରି 7 ଘଣ୍ଟା 40 ମିନିଟ୍ ପରେ ଯେଉଁମାନଙ୍କର ରଜ ଦର୍ଶନ କରିବେ ସେମାନେ ସମସ୍ତ ଗଣ୍ଡ ଦୋଷ ରହିବ, ଫଳରେ ବୈଧବ୍ୟ ଯୋଗ ବା ବିଧବା ଯୋଗ ରହିଥାଏ। ଏଥର ଜାଣିବା ଆଜିର ଶୁଭ ସମୟ। ଆଜିର ଶୁଭ ସମୟ ହେଉଛି ବା ଅମୃତ ବେଳା ହେଉଛି ପ୍ରାତଃ 6 ଘଣ୍ଟା 58 ମିନିଟ୍ରୁ ପ୍ରାତଃ 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିଅଛି ଏବଂ ରାତ୍ରି 7 ଘଣ୍ଟା 44 ମିନିଟ୍ରୁ ରାତ୍ରି 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିଅଛି। ମହେନ୍ଦ୍ର ବେଳା ପ୍ରାତଃ ବା ସକାଳ 8 ଘଣ୍ଟା 36 ମିନିଟ୍ରୁ ସକାଳ 10 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ମହେନ୍ଦ୍ର ବେଳା ରହିଅଛି ଏବଂ 1:29 ମିନିଟ୍ରୁ ଦିବା 3 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିଅଛି ବା ମହେନ୍ଦ୍ର ବେଳା ରହିଅଛି। ଅଭିଜିତ ମୁହୂର୍ତ୍ତ ଦିବା 11 ଘଣ୍ଟା 25 ମିନିଟ୍ରୁ ଦିବା 12 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଆଜି ପାଇଁ ଏତିକି ରହୁଛି।